ବ୍ଲକର ସୋମପୁର ସ୍ଥିତ ଚତୁର୍ଭୁଜ ହାଇସ୍କୁଲ, ସରକାରୀ ହାଇସ୍କୁଲରେ ଅନୁଷ୍ଠିତ ସୁରଭି କାର୍ଯ୍ୟ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ଏ ସ୍କୁଲର ପ୍ରଧାନ ଶିକ୍ଷକ ତଥା ଅନୁଷ୍ଠାନର ଆଜିର କାର୍ଯ୍ୟକ୍ରମର ସଭାପତି ବନ୍ଧୁ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସମୟ ଅତିକ୍ରମ କରିଯାଉଛି, ସମସ୍ତଙ୍କର ନାଁ ନେଇପାରୁନି, ତଥାପି ସମସ୍ତେ ମୋର ପ୍ରଣମ୍ୟ ଏବଂ ଏ ଅନୁଷ୍ଠାନରେ ସହଭାଗୀ ଏବଂ ସହକାର ଲଭିଥିବା ଅନ୍ୟାନ୍ୟ ଆଠଟି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏବଂ ଆଦରର କୁନି କୁନି ପିଲାମାନେ, ଟିକେ ପୂର୍ବରୁ ଆପଣଙ୍କର ପୂର୍ବବକ୍ତା ଯେପରି କହିଥିଲେ, ଶିଶୁ ହସିଲେ ଦୁନିଆ ହସିବ, ଦୁନିଆ ହସିଲେ। ପିଲାମାନେ, ଆଜି ପୂର୍ବବକ୍ତା ଯେପରି କହିଥିଲେ, ମୋର ପ୍ରଥମେ ଯିଏ କହିଥିଲେ ଯୋଉ ସାର୍, ଯେ ପିଲାମାନେ ତମେ ସମସ୍ତେ ଆଗ୍ରହ ସହ ଭାଗ ନେଇଛ ଏବଂ ଭାଗ ନେବା ସହିତ ଯୋଉମାନେ ଉପସ୍ଥିତ ଅଛ ସମସ୍ତଙ୍କୁ ମୁଁ ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ତାଙ୍କ ନିରପେକ୍ଷତା ନିଶ୍ଚିତ ସେ ବଜାୟ ରଖି ତୁମମାନଙ୍କୁ, ତମ ପ୍ରତିଯୋଗୀଙ୍କୁ ସେ ମୂଲ୍ୟାୟନ କରିଛନ୍ତି। ମୁଁ କିଛି ଦିନ ତଳେ ଆମର ଯୋଉ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଏବଂ ବାଣପୁର ବ୍ଲକ ତଥା ଚିଲିକା ବ୍ଲକର ବିଭିନ୍ନ ସ୍କୁଲରେ ଗୋଟିଏ ପାଠ ମୁଁ ଯାଇ ଅଷ୍ଟମ ଶ୍ରେଣୀର ଗୋଟିଏ ସାହିତ୍ୟ ବିଷୟରେ ମୁଁ ପଢଉଥିଲି। ପିଲେ, ଟିକେ ସମ୍ୟକ ସୂଚନା ଦେବି। 63 ପୃଷ୍ଠାରେ ଶରତ କୁମାର ମହାନ୍ତିଙ୍କର ଗୋଟିଏ ଲେଖା ଯେ କି ବୈଜ୍ଞାନିକ ମନୋବୃତ୍ତି। ପିଲାମାନେ, ଆଜି ଏଇ କଥାଟା ପ୍ରାସଙ୍ଗିକ ମନେ ହୁଏ, ଯେପରି ଶିକ୍ଷା ସହ ଅନ୍ୟାନ୍ୟ ଆମର ଯୋଉ ସୃଜନଶୀଳତା ପରିପ୍ରକାଶ କରିବା ପାଇଁ ଗୋଟେ ମାର୍ଗ ଯେମିତି ସୁରଭି, ସେଇଭଳି ବୈଜ୍ଞାନିକ ମନୋବୃତ୍ତି ଯୋଉ ଯାହା ବିଷୟଟି ଅଛି, ଲେଖକ ଶରତ କୁମାର ମହାନ୍ତିଙ୍କର ଯୋଉ ବିଜ୍ଞାନ ଦୃଷ୍ଟି ବିଷୟକ ଗୋଟିଏ ପୁସ୍ତକ ସେ ଲେଖିଥିଲେ ଏବଂ ସେ ଲେଖିଥିଲେ ଯେ ଯାହା ସତ୍ୟ ସିଦ୍ଧାନ୍ତ, ଯାହା ଯୁକ୍ତିଯୁକ୍ତ, ତାରି ଉପରେ ଯଦି ତମେ ଯିବ, ତାହେଲେ ତମେ ନିରପେକ୍ଷ ଭାବରେ ଯିବ ଯଦି ଏବଂ ତମେ ଆଦର୍ଶ ସ୍ଥାନୀୟ ଯଦି ହବ ଏବଂ ତମେ ତମ ନିଜ ଇଚ୍ଛାକୁ ଯଦି ଦମନ କରିବ, ତେବେ ତମେ ହବ ବୈଜ୍ଞାନିକ ମନୋବୃତ୍ତିର କାରଣ। ତେବେ ପିଲାମାନେ, ତମେ ତମ ଜୀବନ ଧର୍ମକୁ ଆଗକୁ ନେବା ବେଳେ, ପାଠ ପଢିବା ବେଳେ ଯଦି ତମେ ବୈଜ୍ଞାନିକ ମନୋବୃତ୍ତିର ରଖିବ, ତାହେଲେ ତମେ ନିଶ୍ଚିତ ଭାବରେ ସତ୍ୟ ସିଦ୍ଧାନ୍ତ ଏବଂ ଯୁକ୍ତିଯୁକ୍ତ କାରଣ ଉପରେ ତମର ପାଠ ପଢାକୁ ଆଗେଇ ନେବ। ଯଦି ତୁମେ ଏଇଭଳି ଯୋଉ ସୁରଭି କାର୍ଯ୍ୟକ୍ରମରେ ଯଦି ତମେ ମନୋନିବେଶ ଯେଭଳି କରିଥିଲ, ତାହେଲେ ତମେ ଏଇଟା ତମର ବୈଜ୍ଞାନିକ ମନୋବୃତ୍ତିର କାରଣ ବୋଲି ଆମେ ବୁଝିବାକୁ ପଡିବ। ତମେ ଯଦି କହିବ ମତେ ପାଠ ଆସୁନାହିଁ, ମୁଁ ବହୁତ ଜ୍ଞାନୀ ଏବଂ ମୋର ସେଟା କରିବାର ଦରକାର ନାହିଁ, ତାହେଲେ ତମେ ନିଶ୍ଚିତ ଭାବରେ କୁହାଯିବ ଲେଖକଙ୍କ ଭାଷାରେ ଅବୈଜ୍ଞାନିକ ମନୋବୃତ୍ତିର କାରଣ। ତେବେ ପିଲାମାନେ, ଆମେ ଆମର ଯୋଉ ଜୀବନ ଆଗକୁ ବଢିବା, ଆମର କ୍ୟାରିୟର ଗଢିବା, ଉଜ୍ଜଳ ଭବିଷ୍ୟତ ଗଠନ କରିବା, ତେବେ ଲେଖକଙ୍କର ଯୋଉ ବୈଜ୍ଞାନିକ ମନୋବୃତ୍ତିର କଥା, ସେଟା ନିଶ୍ଚିତ ଭାବରେ ପ୍ରାସଙ୍ଗିକ ମନେ ହୁଏ। ପିଲାମାନେ, ଯଦି ଆମେ ଯୋଉ ଜିନିଷଟାକୁ ଆମେ କରିବାକୁ ଚାହୁଁଛେ, ଯେଭଳି ପାଠ ଆମେ ପଢୁଛେ, ଯୋଉ ଯେମିତିକି ଶିକ୍ଷକ ବା ଶିକ୍ଷୟିତ୍ରୀ କ୍ଲାସ ରୁମ ଭିତରକୁ ଆସୁଛନ୍ତି, ତମେ ଏକାଦିକ୍ରମେ ଅନେକ କିଛି ପାଠ ପଢୁଛ, କିନ୍ତୁ ସରକାରଙ୍କର ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ସମସ୍ତେ ବଢିବା, ସମସ୍ତେ ପଢିବା। ତେବେ କେମିତି ବଢିବା, ନିର୍ବାହ କରିବାକୁ ହବ, ତାହେଲେ ଗୁରୁମନ୍ତ୍ର ଗୋଟିଏ ରଖ। ଯେତେବେଳେ କ୍ଲାସ ରୁମ ଭିତରକୁ ଯାଉଛ, ନିଶ୍ଚିତ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ନେଇକି ଆସିଥାନ୍ତି ଏବଂ ସେ ପାଠଟିକୁ ତାଙ୍କ ମୁଣ୍ଡରେ ରଖିଥାନ୍ତି। ତ ସେତେବେଳେ ତମେ ବିନମ୍ର ସହକାରେ ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ତାହେଲେ ଯୋଉ 45 ମିନିଟର ପାଠ ତମେ ଯାହା କହିବାକୁ ଆସୁଛନ୍ତି, ଯାହା ପଢେଇବାକୁ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ତାହେଲେ ତମେ ତାକୁ ବୁଝିବାକୁ ସମର୍ଥ ହବ। ତମେ ଯଦି ଗହଳି କରିଦବ ଏବଂ ତମର ଯଦି ଧ୍ୟାନ ବିଚ୍ୟୁତ କରିବ, ତାହେଲେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି ପାଠପଢା ରୁମକୁ, ସେତେବେଳେ ତମକୁ ପଢେଇ ପାରିବେ ନାହିଁ। ସେମିତି ତମର ଏକାଗ୍ରତା ଯଦି ରଖିବ, ତାହେଲେ ଜୀବନରେ ଅନେକ କ୍ଷେତ୍ରରେ ଆଗେଇବ। ଯେମିତିକି ଆମର ସଚିନ ତେନ୍ଦୁଲକର, ବିରାଟ କୋହଲି, ସେ ଯଦି ଖେଳରେ ଧ୍ୟାନ କେନ୍ଦ୍ରିତ କରିଥିବାରୁ ଆଜି ସେ ମହାନ। ସେଭଳି ଆମର ବୈଜ୍ଞାନିକ ଡକ୍ଟର ଏପିଜେ ଅବ୍ଦୁଲ କଲାମ, ସେ ଗୋଟିଏ ସାଧାରଣ ଗୋଟେ ପେପର ବିକାଳି ଥିଲେ। ସେ ତାଙ୍କର ଲକ୍ଷ୍ୟ ସ୍ଥିର କରିଥିବାରୁ ଆଜି ସେ ବୈଜ୍ଞାନିକ ରୂପରେ ଏବଂ ତା ପରବର୍ତ୍ତୀ ସମୟରେ ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଭାବରେ ତାଙ୍କ କାର୍ଯ୍ୟ ନିର୍ବାହ କରିପାରିଲେ। ତେଣୁ ତମର ଲକ୍ଷ୍ୟ ସ୍ଥିର କରିବାକୁ ହେଲେ ତମେ ନିଜକୁ ଆଜି କମ୍ପ୍ଲିଟ କରିବାକୁ ପଡିବ। ତମେ କାହାର ପ୍ରତିଦ୍ୱନ୍ଦ୍ୱୀ ନୁହଁ, ତମେ ନିଜର ପ୍ରତିଦ୍ୱନ୍ଦ୍ୱୀ। ତମେ ଆଜି ଯାହା କରିଛ, କାଲି ହୁଏତ ତାକୁ ତମେ ପ୍ରେରଣା ରୂପେ ନିଅ। ତମର ଯାହା ଭୁଲ ଅଛି ତାକୁ ପର୍ଯ୍ୟାଲୋଚନା କର, ତାର ଅନୁଶୀଳନ କର, ତେବେ ଯାଇ ତମେ ଆଗକୁ ବଢିବ। ତମେ ନିଜେ ନିଜକୁ ସବୁଦିନ ଅନୁଶୀଳନ କର, ବିନୀତ ରୁହ ଏବଂ ନିରନ୍ତର ଅଧ୍ୟୟନଶୀଳ ହୁଅ, ତେବେ ଯାଇ ତମେ ନିଶ୍ଚିତ ଭାବରେ ଆଗକୁ ଆଗେଇବ। ଯୋଉ ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କର ଅଛି, ତମେ ହଉଛ ଆମର ମାନବ ସମ୍ବଳ। ଏଇ ସମ୍ବଳକୁ ତମେ ହତାଦର କର ନାହିଁ। ଏଇ ମାନବ ସମ୍ବଳ ଆମର ପିଢି ତମେ ମାନେ, ତମେ ଉତ୍ତର ପିଢି ଯଦି ଆଗକୁ ଜାଗିବ, ତାହେଲେ ଜଗତ ଜାଗିବ। ଯେପରି ଆମର ଆଗକୁ ଉନ୍ନତି ହବ, ତମେ ହଉଛ ପ୍ରଥମ ଉନ୍ନତିର କାରକ। ତେଣୁକରି ପିଲାମାନେ, ନିଜକୁ କେବେ ଛୋଟ ଭାବ ନାହିଁ। ତମେ ଆଗକୁ ବଢିବାକୁ ହେଲେ ତମେ ସେଇଭଳି ଯେମିତି ଆଜି ସୁରଭିକା କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଛ ଏବଂ ଆଶା ରଖିଛ ଯେ ମୁଁ ତାର ପ୍ରତିଯୋଗିତାରେ ନିଶ୍ଚିତ କିଛି ଭଲ କରିବି, ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ରୁହ, ତେବେ ଯାଇ ଜୀବନରେ ଉନ୍ନତି କରିବ। ଧନ୍ୟବାଦ।